ଧନକେ ଦେଖିଲୁ ତୁଇ ନନି ସିନା, ମନକେ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖେ ନନି ତାର କାର୍ଯ୍ୟ ଉଠିଗଲୁ। ଧନ ଅଛି ସିନା ମନ ନାହିଁ ତାକେ ତୁଇ ନାଇଁ ଜାଣି ନାଇଁ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇକରି ଆସିଲା ବେଳକୁ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି, ଛି ଛି ଛି। ଦର୍ଶକ ବନ୍ଧୁ, ଏ ଗୀତ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସହରଠୁ ଗାଁ, ପିଲାଠୁ ବୁଢ଼ା, ରାଜ୍ୟର ରାଜଧାନୀଠୁ ମାଲକାନଗିରି, ବଲାଙ୍ଗୀରର ଉପାନ୍ତ ଅଞ୍ଚଳ ଯାଏଁ ଏବେ କେବଳ ଗୋଟିଏ ଗୀତ, ଗୋଟିଏ ସ୍ୱର, ଛି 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 ରେ ନନି ଛି। ଏଠାରେ ଏ ଗୀତ ଏତେ ଲୋକପ୍ରିୟତା କେମିତି ହାସଲ କଲା? କ'ଣ ଥିଲା ଏହାର କାରଣ? ସୋସିଆଲ ମିଡିଆରେ ତଥା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଏହାକୁ ପସନ୍ଦ କରୁଛନ୍ତି ଓ ଏ ଗୀତର ତାଳେ ତାଳେ ଝୁମୁଛନ୍ତି। ତାହା ସହ ସୁନ୍ଦରୀ ସୁନ୍ଦରୀ ମାୟାବିନୀ ତଥା ମତ୍ସ୍ୟକନ୍ୟା କୁହାଯାଉଥିବା ଇନଷ୍ଟାଗ୍ରାମ ୟୁଜର୍ସ ମଧ୍ୟ ଏଥିରେ ରିଲ୍ ନ କଲେ ରହିପାରୁନାହାନ୍ତି। ତେବେ ଜାଣନ୍ତି କି ଏ ଗୀତ କେମିତି ଆସିଲା, ଏହାକୁ କିଏ ରଚନା କରିଥିଲେ? ସୂଚନା ଅନୁସାରେ ଏ ଗୀତ 24 ବର୍ଷ ପୁରୁଣା, ଯାହା 2025 ନୂଆ ବର୍ଷରେ ବେଶ ଭାଇରାଲ ହେଉଛି। ଘରେ ଘରେ ସମସ୍ତଙ୍କ ମୁହଁରେ ଏବେ ଶୁଭୁଛି ଛି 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 ରେ ନନି। ତେବେ 24 ବର୍ଷ ତଳର ଏ ଗୀତ ହଠାତ୍ କାହିଁକି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଛୁଇଁଲା? କାହିଁକି ଲୋକେ ଏ ଗୀତରେ ଏତେ ମତୁଆଲା ହେଉଛନ୍ତି? ଜାଣିବା ଏହା ପଛର କାରଣ। ସୂଚନା ଅନୁସାରେ 2024 ମସିହାଠୁ 2025 ମସିହା ପର୍ଯ୍ୟନ୍ତ ସାଧାରଣ ଲୋକ ସୋସିଆଲ ମିଡିଆରେ ରିଲ୍ସ ଦେଖିବା ବଢ଼ାଇଛନ୍ତି। କହିବାର ବାହୁଲ୍ୟ ଯେ ଏବେ ପୂର୍ବ ଅପେକ୍ଷା ଲୋକେ ଅଧିକ ରିଲ୍ସ ଦେଖୁଛନ୍ତି। ମୋଟ ଉପରେ ପ୍ରାୟ 60% ଲୋକ ପ୍ରେମ, ବ୍ରେକଅପ୍ ତଥା ତା ସହ ଜଡ଼ିତ ରିଲ୍ସ ଦେଖୁଛନ୍ତି, ଯାହାଫଳରେ ସେମାନେ ଏଭଳି ଗୀତକୁ ନିଜ ଜୀବନ ସହ ସିଧାସଳଖ ଯୋଡ଼ି ପାରୁଛନ୍ତି। ଏ ଗୀତ ମଧ୍ୟ ସେଥିପାଇଁ ସିଧାସଳଖ ଯୁବବର୍ଗ ତଥା ଅନ୍ୟମାନଙ୍କୁ ଚୁମ୍ବକ ଭଳି ଟାଣୁଛି। ସେମାନେ ଏ ଗୀତ ଭିତରେ ନିଜକୁ ଦେଖିପାରୁଛନ୍ତି। ଏ ଗୀତରେ ଥିବା ଲାଇନ୍ ଗୁଡ଼ିକ ସିଧାସଳଖ ଭାବେ ଲୋକଙ୍କ ଦୈନନ୍ଦିନ ଜୀବନର ପ୍ରେମ ଓ ପ୍ରଣୟ ତଥା ଧୋକା ସହ ଜଡ଼ିତ, ଯାହା ଜୀବନର ବାସ୍ତବତାକୁ ପ୍ରତିପାଦନ କରୁଛି। 24 ବର୍ଷ ତଳେ କୋରାପୁଟର ଦାମନଯୋଡ଼ି ସ୍ଥିତ ଜଣେ ଗାୟକ ସତ୍ୟ ଅଧିକାରୀ ଏହାକୁ ଗାଇଛନ୍ତି। ସତ୍ୟ ପେଶାରେ ଜଣେ ଓକିଲ ଭାବେ ମଧ୍ୟ ଜଣାଶୁଣା। 7 ବର୍ଷ ପୂର୍ବେ ଏ ଗୀତକୁ ଏକ ଘରୋଇ ଚ୍ୟାନେଲ ମଧ୍ୟ ରିଲିଜ୍ କରିଥିଲା। ଲୋକଲୋଚନରୁ ଉଭେଇ ଯାଇଥିବା ଏ ଗୀତ ହଠାତ୍ କିଛି ଦିନ ତଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ଯାହାକୁ ପ୍ରାୟ 60 ଲକ୍ଷରୁ ଅଧିକ ଲୋକ ୟୁଟ୍ୟୁବରେ ଦେଖିସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗୀତର ଲାଇନ୍ ଲୋକଙ୍କ ହୃଦୟକୁ ଆନ୍ଦୋଳିତ କରି ତାଙ୍କୁ ଝୁମାଉଛି, ଯେମିତିକି ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ସେହିଭଳି ଗୁଗୁଲର ଏକ ରିପୋର୍ଟ କହୁଛି ଯେ ନୂଆ ବର୍ଗ ଲୋକେ ଏବେ ପୁରୁଣା ଜିନିଷ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି, ଯାହା ଏ ଗୀତକୁ ଆହୁରି ଶାଣିତ କରିଛି ଭାଇରାଲ ପାଇଁ। ଏ ଗୀତର ବିରହ ବେଦନାକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଫଳରେ 2024 ମସିହା ପରଠୁ ଯେତେବେଳେ ଯୁବପିଢ଼ି ବ୍ରେକଅପ୍ର ଶିକାର ହେଉଛନ୍ତି, ସେଭଳି କ୍ଷେତ୍ରରେ ତାଙ୍କୁ ଏ ଗୀତ ପାଗଳ କରିଦେଉଛି। ସେମାନେ ବାରମ୍ବାର ଏ ଗୀତ ଶୁଣି ଶୁଣି ଗୁଣୁଗୁଣାଉଛନ୍ତି, ଛି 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 ରେ ନନି ଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।